ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ସାଟରଡେ, ତ ଆମେ ବାହାରି ପଡ଼ିଲୁ ଗାଧେଇକି, ବ୍ରେକଫାଷ୍ଟ କରି ଗାଧେଇକି ସବୁ କାମ ସାରିକି ବାହାରି ପଡ଼ିଲୁ। ସନତ ସେଜଲ ତଳକୁ ପଳେଇଲେଣି। ମୁଁ ଯାଉଥିଲି ଯିବା ପାଇଁ, ବାହାରୁଥିଲି ଯିବା ପାଇଁ ତଳକୁ, ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଆଜି ବହୁତ ସାରା କାମ ଅଛି। କାମ ସବୁ ସାରିକି, ତାପରେ କାମ ସାରିକି ଲଞ୍ଚ ସାରିକି ସବୁ ଆସିବୁ। ତ ଚାଲନ୍ତୁ, ଆମେ ଆଜି କୁଆଡ଼େ ସବୁ ଯାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ।
ଏଠି ସବୁ ମୁଁ ମଗେଇଥିଲି ଆଜିରୁ ସବୁ ସେଜଲର ଡ୍ରେସ୍, ମୋର କେତେଟା ଟପ୍ସ ଆଉ ଟ୍ରାକ୍ ପ୍ୟାଣ୍ଟ ସବୁ ମଗେଇଥିଲି। ସବୁ ନା ସେଜଲର ତ ଟିକେ ଭଲ ଲାଗିଲାନି କଲର୍, ସେଥିପାଇଁ ସାନ କହିଲେ ଡଲ୍ ଲାଗୁଛି, ଫେରେଇଦେବା। ମୋର ସବୁ ମଗେଇ ଦେଇଥିଲି ଏଲ୍ ସାଇଜ୍ର। ଭାବିଲି ଏଲ୍ ସାଇଜ୍ ଟିକେ ଭଲ ଲାଗିବ ଢିଲା ପିନ୍ଧିଲେ, କିନ୍ତୁ ଏତେ ଢିଲା ଯେ ମାନେ ଏମ୍ ହିଁ ମୋତେ ଠିକ୍ ହେବ। ତ ସେଥିପାଇଁ ସବୁ ଆଜି ରିଟର୍ଣ୍ଣ ଅଛି ପିକଅପ୍ ପାଇଁ। ଆମେ ତ ରହିବୁନୁ, ସେ ମେନ୍ ଗେଟ୍ରେ ଦେଇଦେବୁ। ସେଥିପାଇଁ ଗୋଟେ ବଡ଼ ବ୍ୟାଗ୍ କରିଦେଇଛି, ନେଇକି ତାକୁ ଦେଇଦେବୁ, ତାପରେ ଆମେ ଯିବୁ। ନହେଲେ ସେ ଫେରରେ ପଳେଇବ, ଫେର ଆସିଲା ସବୁ ଟାଇମ୍ ଆଉ ହେବନି। ତ ଚାଲନ୍ତୁ ଯିବା ଜଲ୍ଦି, ସେମାନେ କେତେବେଳୁ ଗଲେଣି। ଏଠି ସନତ କା ସାଙ୍ଗରେ ଫୋନ୍ରେ କଥା ହେଉଥିଲେ। ଦେଖନ୍ତୁ, ସେଜଲ ଶୋଇପଡ଼ିଲାଣି। ତାର ସବୁ ନେଇକି ଆସିଲା, ଚିପ୍ସ, ଚକୋଲେଟ୍ ସବୁ ରଖିଛି ତାର। ଏବେ ମାନେ ବୋଉ ଯେତେବେଳେ ଆସୁଥିଲେ, ସେ ବୋଉ ସିଏ ପଛରେ ବସିଥିଲେ, ତ ତାର ସେମିତି ଅଭ୍ୟାସ ହେଇଛି। ସିଏ ସେଥିପାଇଁ ପଛରେ କହିଲା ବସିବ ବୋଲି, କିନ୍ତୁ ବସିଥିଲା ପୁରା ଶୋଇପଡ଼ିଥିଲା। ତ ସନତ କହିଲେ ପଛକୁ ପଳାଅ, କାଳେ ମାନେ ବ୍ରେକ୍ ମାରିଲା ସବୁ ପଡ଼ିଯିବ। ତ ମୁଁ ଯେମିତି ଡୋର୍ଟା ଓପନ୍ କରିକି ଭିତରୁ ହେଇଛି, ସେ ଉଠି ପଡ଼ିଲା। ଉଠିକି ବସିକି ନାଟ କରୁଛି।
ଆମେ ଏଠି ବସିକି କୁକିଜ୍ ଖାଉଛୁ ସେଜଲର ମୋର। ସନତ ଯାଇଛନ୍ତି ବ୍ୟାଙ୍କ, ଆଜି ବ୍ୟାଙ୍କ କାମ ଟିକେ ଅଛି। କୁକିଜ୍, ଚିପ୍ସ ଫିପ୍ସ ସବୁ ଅଛି। ତ ସବୁ ଟିକେ ଲକର୍ ଯିବାର ବି ଅଛି। ତ ସବୁ ସାରିକି ତାପରେ ଖାଇକି ଲଞ୍ଚ କରିକି ଯିବୁ। ଆଜି ଭାବୁଥିଲି ଟିକେ ମାର୍କେଟିଂ ବି କରିବୁ ବୋଲି, ମାନେ ଡ୍ରେସ୍ ଏକା ସପିଂ ପାଇଁ, କିନ୍ତୁ ଆମର ଫ୍ରିଜଟା ଖରାପ ହେଇଛି। ସେ ତାକୁ ଡକେଇଥିଲୁ, ସେ ଆସିବ 3ଟା 4ଟା ବେଳକୁ, ତ ସେ ଟାଇମ୍ ବି ହେବନି, ପଳେଇବୁ ଘରକୁ। କାଲି ଯିବୁ ମାନେ ଡ୍ରେସ୍ ସପିଂ ହେକା କରିବା ପାଇଁ। ଏଠି ସେଜଲ ଶୋଇପଡ଼ିଥିଲା, ତ ମୁଁ ସେଥିପାଇଁ ପଳେଇ ଆସିଲି ପଛପଟକୁ। ଗୋଟେ ସେପଟେ ଯାନି ଯାନି। ତାପରେ ମୁଁ ଯେମିତି ପଛକୁ ଆସିଲି, ଡୋର ଖୋଲିଲି, ସେ ଉଠି ପଡ଼ିଲା। ତ ବସିଛି, ସନ ଯାଇକି ଆସିଲେ ଆମେ ଯିବୁ।
ଏବେ ଦେଖନ୍ତୁ, ଚେନ୍ନାଇ ବହୁତ ସୁନ୍ଦର ହେଇଯାଇଛି, ବହୁତ ମାନେ ପେଣ୍ଟିଂ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଗୋଟେ ଷ୍ଟେସନଟା, କିନ୍ତୁ ଏବେ ବି ମେଟ୍ରୋ କାମ ଚାଲିଛି। ଆଉ ସବୁ ଫ୍ଲାଏ ଓଭର ତଳେ କି ମେଟ୍ରୋ। ଇଏ ଦେଖନ୍ତୁ, ଏ ଟ୍ରେନ୍ ଟ୍ରାକ୍ ତଳେ ନା ବଢ଼ିଆ ମାନେ ସବୁ କରିଦେଇଛନ୍ତି। ଜିମ୍, ଓପନ୍ ଜିମ୍ ଓ ପାର୍କ ବି କରିଦେଉଛନ୍ତି। ପିଲାମାନେ ବଢ଼ିଆ ଖେଳୁଛନ୍ତି, ଜଗିଂ ହେକା ସବୁ କରୁଛନ୍ତି। ଏକ୍ସରସାଇଜ୍ ତ ଓପନ୍ ଜିମ୍ରେ ରହୁଛି। ସେଥିପାଇଁ ବହୁତ ସୁନ୍ଦର କରିଦେଲେଣି ଏବେ ଚେନ୍ନାଇ। ଆଉ ମାନେ ସବୁ ମଝିରେ ମଝିରେ ପେଣ୍ଟିଂ ଦେଖନ୍ତୁ ଚାରିଆଡ଼େ କରିଦେଇଛନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ଦେଖାହେଉଛି। ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି।
ଏବେ ଆମେ ଆସିଗଲୁ ଖାଇବା ପାଇଁ ବେଙ୍ଗଲୀ ଫନ୍ ଫୁଡ୍ସ। ଭୋକ କଲାଣି, ଗୋଟେ ଗୋଟେ ବି ହେଇଗଲାଣି, ତ ଲଞ୍ଚ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ଖାଇଦଉ, ଦେଖୁଛି କ'ଣ ଏପର୍ଯ୍ୟନ୍ତ ଅର୍ଡ଼ର ନେଇନାହାନ୍ତି। ଗୋଟେ ହେଇଗଲାଣି।
ଆଜି ଆମର ଭେଜ୍ ଥାଳି। ଆଜି ଶାମ୍ବ ଦଶମୀ, ସବୁ ଭେଜ୍। ଏଇଟା କ'ଣ ହେ ପୋସ୍ତ? ଏଇଟା ହେଲା ଯେଉଁ ସେ କ'ଣ ସେଇଟା ପଣସ। ଭାତ, ଡାଲି, ଆମ୍ବ ଖଟା ତ ସବୁବେଳେ କମ୍ପଲସରି, ଚିପ୍ସ, ସାଲାଡ଼। ଡର, ମୁଁ ଖୁଆଇ ଦେଉଛି ବେବିର। ଆଜି ପୁରା ଜମିଯିବ ଖାଇବାଟା। ଓ ବାସ୍ନା ହେଲାଣି। ଏଇଟା ହେଲା ଗୁଡ଼ ରସଗୋଲା, ଆର ହ୍ୱାଇଟ୍ ରସଗୋଲା। ସେ ଖାଇବନି ଗୁଡ଼ ରସଗୋଲା। ୟମି ଗୁଡ଼ ରସଗୋଲା। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ବୋଧେ, ନାଇଁ, ଜାମଶେଦପୁରରେ ଖାଇଥିଲି ବୋଧେ। ଆମେ ସେଠି ଖାଇସାରିଲା ପରେ ସବୁବେଳେ ସେଜଲ ନେଇକି ସୌମ୍ପ ନେଇକି ଆସିବ, ତାକୁ ବହୁତ ଭଲ ଲାଗେ ଖାଇବାକୁ।
ମୁଁ ବି ଟିକେ ଖାଇଦେଲି। ମୋତେ ଏତେ ଭଲ ଲାଗେନି, ମିଠା ମିଠା ଲାଗେ, କିନ୍ତୁ ଖାଇଦେଲି ସେଦିନ। ଆଉ ସେଜଲର ତ ଫେଭରାଇଟ୍, ସେଠି ଖାଇବ, ଆଉ ଥରେ ଟିକେ ଟିସୁ ପେପରରେ ନେଇକି ଆସିବ, ଗାଡ଼ି ଭିତରେ ବସିକି ଖାଇବ। ତ ଆମେ ତାର ମୋର ପଛରେ ଆଜି ବସିଛୁ।
ହେଇ ବାପରେ, କରାଟେ ଗଲାଣି। ଆମେ ଆସିକି ଟିକେ ରେଷ୍ଟ କଲୁ। ତାପରେ ଆସିଲା ଫ୍ରିଜ୍ ବାଲା। ଆମ ଫ୍ରିଜ୍ଟା କୁଲିଂ ହେଉନଥିଲା, ତ ସେ ଆସିଲା। ଗ୍ୟାସ୍, ହଁ, ଗ୍ୟାସ୍ ପଳେଇଥିଲା, ଗ୍ୟାସ୍ ବର୍ତ୍ତିଗଲା। ତ ଚା ଫା ପିଇକି ଏବେ ବାହାରିଲୁ ଟିକେ, ହଁ, ପାର୍କ ଯିବୁ। ହଁ, କ'ଣ? ହଁ, ଆସିଲା ଆସୁ, ନହେଲେ ଆଜି ଆଣିଲେ ବି ହେବ। ସେ ଯଦି ପଳେଇବା, ନେଇକି ପଳେଇ ଆସିବା ପରିବା। ଚାଲ, ଆମେ ଯିବୁ ଏବେ ପାର୍କ, ଟିକେ ବୁଲିକି ଆସିବୁ। ସେଜଲ ତାର ଖେଳୁଛି, ସୁଇଙ୍ଗ ଖେଳୁଛି, ତା ଫେଭରାଇଟ୍। ଆମେ ଆସିଗଲୁ ଅକ୍ସିଜେନ୍। କେତେ ଛୁଆ ଦେଖନ୍ତୁ। ସାଟର୍ଡେ ସଣ୍ଡେ ହେଲେ ଏଠି ବହୁତ ମାନେ ଗହଳି। ତ ସିଏ ତାର ଖେଳିବ, ଆମେ ଯାଉଛୁ ଟିକେ ୱାକ୍ କରିବୁ, ତାପରେ ଯିବୁ। ଆଁ
ଏବେ ହେଲାଣି 11ଟା। ଆମେ ପାର୍କରୁ ଆସିକି ତଳେ ଚାଲୁଥିଲେ ଦେବଶ୍ରୀ, ତା ସାଙ୍ଗରେ ଟିକେ ୱାକ୍ କଲି। ତାପରେ ନେହା ଆସିଲା, ତା ସିଏ ବି ଗପିଲା। ତାପରେ ସୁଚିତା, ତାପରେ ପ୍ରୀତି, ତାପରେ ରଞ୍ଜିତା ଆସିଲା 10:30 10ଟା ପାଖାପାଖି। ରଞ୍ଜିତା ଆସିଲା 10ଟା ପାଖାପାଖି। ତ ଏମାନେ ବି ସବୁ କଥାବାର୍ତ୍ତା ହେଉଥିଲେ, ସନାଥ ଏକା, ପିଲାମାନେ ବି ସବୁ ଖେଳୁଥିଲେ। ଆଜି ବହୁତ ଦିନ ପରେ ସମସ୍ତେ ଏକାଠି ହେଇଥିଲୁ, ତ ଟାଇମ୍ ପୁରା ପଳେଇଲା। ଏବେ ଆସିକି ରୋଷେଇ ବି, ଭାତ ଖାଇ ଦେଇଥିଲୁ ଆଉ ପଳେଇଥିଲୁ ତାପରେ ପାର୍କ। ଏବେ ଇପି ମ୍ୟାଗି ବନେଇକି ଖାଉଛୁ।
ଦେଖନ୍ତୁ, ମ୍ୟାଗି ବନଉଛି। ସେଇଟା ବି ମ୍ୟାଗି ଖାଇବୁ, ଆଉ ତ କିଛି କରିନି, ସେଥି ମ୍ୟାଗି ଖାଇଦେବୁ। 11ଟା ବି ହେଇଗଲାଣି ରାତି। ଆଜି ବହୁତ ସାରା ଗପ ହେଇଗଲା। ତ ଚାଲନ୍ତୁ, ଆମେ ତ ଏବେ ମ୍ୟାଗି ଖାଇବୁ ଆଉ ତାପରେ ଟିକେ ରେଷ୍ଟ, ତାପରେ ଶୋଇବୁ। ଟାୟାର୍ଡ଼ ବି ଲାଗିଲାଣି, ଦିନ ସାରା ଏପଟ ସେପଟ ହେଉଛୁ, ଶୋଇନୁ ବି ଆଜି ଭଲ କି ଖରାବେଳେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.